ଖଜା, ବୁନ୍ଦି, ରକମ ରକମର ଲଡୁ, ନିମକି ଦେଖବାର ଲାଗି ଯେନ୍ତା ସୁନ୍ଦର ଦିଖୁଛେ, ଟୁଣକେ ଭିଲ୍ ହେତ୍କି ସୁଆଦ। ସାଫ୍ ସୁତର ପରିବେଶନେ ମାଁ ମାନେ ତିଆର କରୁଛନ୍ ଏସବୁ ଖାଇବାର ଆଇଟମ୍। ଇମାନେ ହେଉଛନ୍ ବିଜେପୁର ପହଣ୍ଡି ଗାଁର ମାଁ ମହାଳୟା ସ୍ୱୟଂ ସହାୟକ ଗୋଷ୍ଠୀ। 2 ବଛର ତଲେ 10 ଜନ୍ ମାଁ ମିଶିକିରି ଗୃପ ଗଢିକିରି ପହେଲା କିଛି କିଛି ସଂଚୟ କରିକି ଗୁଟେ କାମ କରବାର କଥା ଚିନ୍ତା କରିଥିଲେ। ଖଜା, ନିମକି, ଲଡୁ ବନାବାର କଥା ଭାବିକିରି ମୂଲ କରିଥିଲେ କାମ ନିଜର ସଂଚୟ ପଏସାନେ। ମହାସଂଘ ଆଡୁ 50,000 ଟଙ୍କା ଆର୍ଥିକ ସହଯୋଗ ମିଲଲା କି ବଡ଼ ଆକାରେ ଅର୍ଡର ମାନେ ନେଇକିରି କାମ କଲେ। ପଛେ ଗ୍ରୁପ ସଦସ୍ୟା ମିଶିକିରି ବ୍ୟାଙ୍କନୁ 2 ଲାଖ ଟଙ୍କା ଲୋନ୍ ଉଠେଇକିରି ତାହାକେ ଭିଲ୍ ବେପାର କାମନେ ଲଗେଇଛନ୍। ଇଆଡୁ ଯାହା ଯେତ୍କି କମାନି ହେଉଛେ, ସେଥି ଘର ପରିବାର ଚଲାବାର ସାଙ୍ଗେ ଫେର୍ ଲୋନ୍ ଟଙ୍କା ଭିଲ୍ ସୁଝୁଛନ୍।
ଆମର୍ ଗ୍ରୁପ୍ ଗଠନ କରବାଟା 2 ବର୍ଷ ହେଲାନ, ଆଉ ଇ କାମଟା ଆମେ ଷ୍ଟାର୍ଟ ନି କରିଥାଇ। ଆଉ ଘରେ ବସି ବସି ସବୁ ସଭ୍ୟାମାନେ ବୋର୍ ହେଉଥିଲୁ ବେଲେ କିଛି ଗୁଟେ କାମ୍ କର୍ମୁ ବୋଲିକରି ଭାବ୍ଲୁ। ଆଉ ଆମେ ଆମର୍ ଗାଁରେ ନମକିନ୍ରଟା କେହି ନି କରୁଥାଇ ବେଲେ ଆମେ ନମକିନ୍ର ଜିନିଷ୍ ମାନେ ସବୁ କିଛି ବନାଲୁ। ଆଉ ସେଥିରେ କିଛି ଲଡୁମାନେ ବି ଆମେ ସେଥିରେ ତିଆର୍ କର୍ସୁଁ, ଯେନ୍ଟାକି ମୁଗିଆ ଲଡୁ, ମିଞ୍ଚି ଲଡୁ, ରାଶି ଲଡୁ, ବାଦାମ ଲଡୁ ସବୁ କିଛି। ଆଉ ଆମର୍ ଯେନ୍ ଯାତ୍ରାମାନେ ବି ମହୋତ୍ସବ ହେସି, ପଲ୍ଲୀଶ୍ରୀ ମେଲାମାନଙ୍କୁ ଆମେ ଷ୍ଟଲ୍ ବି ନେସୁଁ। ଭଲ୍ ପଇସା ବି ଆମର୍ ଇନକମ୍ ହଉଛେ। ଆଉ ଆମେ ଯେନ୍ଟାକି ଆମର୍ ହଜବେଣ୍ଡମାନଙ୍କୁ ବି ନିର୍ଭର କରିଥିଲୁ, ଆଉ ନିର୍ଭର କର୍ବାର୍କେ ବି ନି ପଡ଼ବାର୍। ଆଉ ଆମେ ସବୁ ମାଁ ମାନେ ନିଜର୍ ଗୁଡ଼େ ନିଜେ ଠିଆ ହେଇପାରିଛୁଁ। ଆମେ ପଲ୍ଲୀଶ୍ରୀ ମେଲାମାନଙ୍କୁ ଯାଇକରି ସମସ୍ତଙ୍କର୍ ମିଶିକରି ସମସ୍ତଙ୍କର୍ ସାଙ୍ଗେ ବହୁତ ଖୁସି ଅନୁଭବ କର୍ସୁଁ। ଆଉ ଯେନ୍ଟା ବି କି ଆମର୍ ବିକ୍ରି ହେସି, ସେଥିରେ ଭଲ୍ ସବୁ କିଛି ଆମେ କରିପାର୍ସୁଁ।
ଖାରା ଗଜା ବନାସୁଁ, ମୁଗିଆ, ରାଶି ଲଡୁ, ମିଞ୍ଚି ଲଡୁ, ଅଡ଼ସା ପିଠା। ହଁ, ଭଲ୍ ଲାଗ୍ସି। 10 ଲୋକ୍ ସବୁ ଜମିଥିସୁଁ, ଘରର୍ କାମ୍ ସାରିକରି ଆଏସୁଁ, ଆର୍ କର୍ସୁଁ, ଗଲେ ଖାନା ପିନା କର୍ସୁଁ। ହଁ, ଭଲ୍ ଲାଗ୍ସି। ଭଟା ନିକେ ଗଲେ ବାହାର୍ ନିକେ ଦେଖିକରି ଆଉଛୁ ଗଲେ, ବିକିକରି ଆଉଛୁ ଗଲେ ଲାଭ ପଇସା ରହୁଛେ। ଆମ ଛୁଆ ପିଲା ଲାଗି ହେନ୍ତା ପଢ଼ା କରୁଛୁଁ।
ମିଶନ ଶକ୍ତି ସହଯୋଗନେ ବିନା ସୁଧନେ ଲୋନ୍ ମିଲୁଥିବାରନୁ ମହିଳାଙ୍କର ଲାଗି କେତନି ସୁବିଧା ହେଉଛେ। କିଏ ଅର୍ଡର ଦେଲେ ରଖସନ୍, ଫେର୍ ମେଲା ମହୋତ୍ସବ ମାନକେ ଷ୍ଟଲ୍ ପକେଇକିରି ସେଠାନେ ବିକ୍ରି ବଟା କରିକି ଭଲ୍ ଦୁଇ ପଇସା କମଉଛନ୍। ସୋନପୁର ଲୋକ ମହୋତ୍ସବନେ ପହେଲା ଷ୍ଟଲ୍ ପକେଇଥିଲେ, ଯେନ୍ଠାନେ ଭଲ୍ ରୋଜଗାର ହେଲା କେ ଫେର୍ ଫୁଲବାଣୀ ମହୋତ୍ସବ, ପପଙ୍ଗା ମହୋତ୍ସବନେ ଭିଲ୍ ଷ୍ଟଲ୍ ପକେଇକିରି ବନେ ବିକ୍ରି ବଟା କରିଥିବାର କହିଛନ୍। ଲୋକ୍ ଇମାନଙ୍କର ହାତର ପ୍ରସ୍ତୁତ ମିଠା ଆଇଟମ୍ ବନେ ପସନ୍ଦ କରୁଛନ୍। ଅଇରସା ପିଠା, କାକରା ପିଠା, ଲଡୁ, ଖଜା, ନିମକି ବନେଇକିରି ତାହାକେ ଠିକ୍ ଭାବେ ପ୍ୟାକେଜିଂ କରିକି ବଜାରକେ ଛାଡ଼ିଥିସନ୍।
ଆମେ ଯେତେବେଲେ ଗ୍ରୁପଟା ଷ୍ଟାର୍ଟ କଲୁଁ, ସମସ୍ତେ ଘରେ ବସିଥିଲୁଁ। ଯେତେବେଲେ 5-6 ମାସ ହେଇଥିଲାନ, କିଛି କାମ୍ ବି କରି ନା ପାରୁଥାଇ ବେଲେ ସମସ୍ତେ ଆମର ତ ଲୋନ୍ ନାଇଁ ହେଇଥେନ, ଯେହେତୁ ଗ୍ରୁପ୍ ହେବାର୍ ବର୍ଷେ ନି ହେଇଥାଇ ବେଲେ ଆମେ ନିଜେ ତାପରେ ପଇସା ନିଜର ହାତୁ କିଛି କିଛି ଇନଭେଷ୍ଟ କଲୁଁ ଆଉ କାମଟା ଆମେ ଛୋଟ ଆକାରୁ ମୂଲ କରିଥିଲୁ। ତାପରେ ଯେତେବେଲେ ଆମର ଗ୍ରୁପ୍କେ ବର୍ଷେ ହେଲା, ଆମର ବିଜେପୁର ବ୍ଲକର ଯେନ୍ BLC ମାନେ ଅଛନ୍, ଆମକୁ 2 ଲକ୍ଷ ଟଙ୍କା ଆମକୁ ହେଲ୍ପ କଲେ ବେଲେ ଆମେ ଲୋନ୍ ଆନିକରି ଆମର୍ କାମରେ ଲଗାଲୁ। ସେ ଜିନିଷ୍କେ ଆମେ ବଡ଼ ଆକାରୁ ଜିନିଷଟା ବନାଲୁ। ତାପରେ ବାହାରକେ ବି ଆମର୍ ସାମାନ ପଠଉଛୁଁ, ଗାଁକେ ବି ନେଇ ଆସୁଛନ୍ ସାମାନ ମାନେ। ଆଉ ଆମେ ଦୁକାନମାନଙ୍କୁ ଦେଇକରି, ଯାତ୍ରାମାନଙ୍କୁ ନେଇକରି କାମକେ ବଡ଼ ଆକାରୁ ସବୁ ଜିନିଷ୍କେ ବଢ଼େଇ ପାରୁଛୁଁ ଆଉ ଘରକେ ବି କିଛି ହେଲ୍ପ କରିପାରୁଛୁଁ ପଇସା ମାନେ ନେଇକରି। ଆମେ ସମସ୍ତେ ଦେଖୁନ୍, ଆମେ ଯେହେତୁ ଗୋଟେ ଗୋଟେ ହାଉସ୍ ୱାଇଫ୍ ଆଉଁ, ସମସ୍ତେ ଘରେ ରହିକରି ଆମେ ଘରର କାମ ଖାଲି କରୁଛୁଁ। ଆମେ ଯେତେବେଲେ ଏଇ କାମରେ ବାହାରକେ ଯାଉଛୁଁ, ବାହାରେ କିଛି ଜିନିଷ୍ ଶିଖବାର୍କେ ପାଉଛୁଁ, ନୂଆ ନୂଆ ଜିନିଷ୍ ମାନେ ଶିଖିକିରି ଆସୁଛୁଁ, ନୂଆ ନୂଆ ଲୋକଙ୍କର ସାଙ୍ଗେ ଭେଟ ପଡ଼ିକିରି ଆସୁଛୁଁ ଆଉ ଭଲ୍ ଲାଗୁଛେ ବାହାରକେ ଯାଇକିରି ବାହାର ଜିନିଷ୍ ଦେଖିକିରି। ଆମେ ଘର ଭିତରେ ରହିଯାଉଥିଲୁ, କାହିଁ ଯାଇ ବି ନା ପାରୁଥାଇ। ଆଉ ଇହାଦେ ବାହାରକେ ଯାଇକିରି ନୂଆ ନୂଆ ଲୋକମାନଙ୍କର ସାଙ୍ଗେ ଭେଟ ପଡ଼ିକିରି ବାହାରର ଜିନିଷ୍ ଶିଖିକିରି ଆସୁଛୁଁ ଆଉ ସମସ୍ତେ ଗ୍ରୁପ୍ରେ ରହିକିରି ଆକ୍ଟିଭ୍ ବି ବେଶୀ ହେଇପାରୁଛୁଁ ଇହାଦେ।
ଘର ପରିବାରକେ ସମିଆ ଦେଇକିରି ଫେର୍ ନିଜର ବେପାର କାମେ ଲାଗିକିରି ଆତ୍ମନିର୍ଭର ହେଇଛନ୍ ଇ ମା ମାନେ।
5 ବଜେ ଆମେ ଆଏସୁଁ ଇନ୍କେ ଆଉ ସେଥିର୍ କାମ୍ କର୍ସୁଁ, 8-9 ବଜେ ତକ୍ ବି କରିପାର୍ସୁଁ। ଭାତ ତୁନ୍ ରାନ୍ଧିକରି ସବୁ ଆସିକରି ଆମେ ଭଲ୍ସେ ରହିପାର୍ସୁଁ। ଆଉ ସେଥି ଯାହା ମୁଗିଆ, ଖଜା, ରାଇସ୍ ଲଡ଼ୁ ହେଲେ ଯେନ୍ ଦିନେ ବେଶୀ ମାଲ୍ ହେବା, ଆମେ ବେଶୀ ସାମାନ୍ ବନାତେ ଯାଏସୁଁ। ବେଶୀ ଆମର ଏଇ ନମକିନ୍ ଖାରା ଗଜା ଆମର ବେଶୀ ସେଲ୍ ହଉଛି। ସେ ଉପରେ ଆମେ କି ବାହାରକେ ଆମେ ଯାଇକରି ବହୁତ ଆମକୁ ହେଲ୍ପ କରସନ୍ ଯେହେତୁ ବେଲେ ସାର୍ ମାନେ କି ଆମେ ଫୁଲବାଣୀ ଯାଇଥିଲୁ ଯେ 7 ଦିନ ରହିଥିଲୁ ସେଠାନେ। ଆମେ ଦୁଇ ଜଣ ଯାଇଥିଲୁ ଆମର୍ ହଜବେଣ୍ଡ ସାଙ୍ଗେ ଆଉ ସେଠାନେ ଆମେ ବହୁତ ମଜା ବି କଲୁ। ଆଉ ଆମେ ସେଠାନେ ଆସିକରି ଇଠାନେ ବେଲେ ତାର୍ମାନେ ଆମେ ଫେର୍ ଗୁଟେ ଆମର ଥିଲା, ଭୁବନେଶ୍ୱର ଥିଲା ଯେ ଷ୍ଟଲ୍, ଆମେ ସେନ୍କେ ଯାଇ ନାଇଁ ପାର୍ଲୁ। ଖୁସି ଲାଗୁଛେ, ନିଜର ଛୁଆମାନଙ୍କୁ ବି ଟ୍ୟୁସନ୍ ଇଟା ସେଟା କାମ୍ ସେ ସହଯୋଗ ପଢ଼ା ବାବଦରେ ବି ଆମେ କରିପାରୁଛୁ ତାଙ୍କର୍ ଲାଗି।
ବରଗଡ଼ନୁ ଯୋଗିତା ସାହୁଙ୍କ ରିପୋର୍ଟ, ଜୁହାର।